ଖୋର୍ଦ୍ଧା ପରେ ଫୋକସ୍ରେ ମୟୂରଭଞ୍ଜ। ଆସନ୍ତାକାଲି ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଚଳଚଞ୍ଚଳ ରାଜ୍ୟ ବିଜେପି ଶିବିର। ସରକାରୀ କାର୍ଯ୍ୟକ୍ରମ ସହ ଦଳୀୟ ସମାବେଶରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଉପକୂଳ ଓଡ଼ିଶା ପରେ ଏବେ ଆଦିବାସୀ ବହୁଳ ମୟୂରଭଞ୍ଜକୁ ପ୍ରଧାନମନ୍ତ୍ରୀ ଆସିବା ପଛରେ କ'ଣ ରହିଛି ବିଜେପି ରଣନୀତି? ସାଂସଦ ହାଁସଦା ଏବଂ ଚିଟ୍ଫଣ୍ଡ ଲିଙ୍କ ଉପରେ କହିପାରନ୍ତି ମୋଦି। ଖୋର୍ଦ୍ଧାରେ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ମୋଦି। ବାରିପଦା ସଭାରେ ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିପାରନ୍ତି ପ୍ରଧାନମନ୍ତ୍ରୀ। ଜିଲ୍ଲା ପରିଷଦ ଭୋଟ ସଫଳତା ପରେ ସାଧାରଣ ନିର୍ବାଚନରେ ପଦ୍ମ ଫୁଟାଇବାକୁ ଉଦ୍ୟମ କରିବ ବିଜେପି। ଏହାକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ସେପଟେ ମୋଦିଙ୍କ ଗସ୍ତର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କହିଛି।
ଏ ରାଜ୍ୟରେ ଥିବା ସରକାର ଯିଏକି ଅଞ୍ଚଳରେ କେନ୍ଦ୍ର ସରକାରଙ୍କର ବିକାଶର ବାର୍ତ୍ତାକୁ ପହଞ୍ଚେଇ ପାରୁନାହିଁ, ଏଠୁ ନିଶ୍ଚିତ ଭାବରେ ପରିବର୍ତ୍ତନର ବିଗୁଲ ବାଜିବ। ଏ ଅଞ୍ଚଳରେ ପରିବର୍ତ୍ତନ ହେବ, ବିକାଶ ଏ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚିବ, କେନ୍ଦ୍ର ସରକାର ପଠାଉଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚିବ। ଇଏ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ହେଇପାରିବ। ଏ ଆଶା ନେଇ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସନ୍ତା 5 ତାରିଖ ଦିନ ଆସୁଛନ୍ତି। ମୟୂରଭଞ୍ଜବାସୀ ସମସ୍ତେ ଉତ୍ସାହିତ।
ବାରମ୍ବାର 120+ ମିଶନ ଏବଂ ଉତ୍ତରପ୍ରଦେଶ ନିର୍ବାଚନ ସଭାରେ ଓଡ଼ିଶାକୁ ଦରିଦ୍ର ଏବଂ ଭୋକର ଭୂଗୋଳ କଥା କହି ଓଡ଼ିଆ ଜାତିକି ଅପମାନିତ କରିବାରେ ବିଜେପି ଦଳ ସର୍ବାଗ୍ରେ ଅଛି। ଓଡ଼ିଶାର ଜନସାଧାରଣ ସ୍ୱାଭିମାନୀ, ଓଡ଼ିଶାର ଜନସାଧାରଣ ଆର ଉଚିତ ଜବାବ ଠିକ୍ ସମୟରେ ଦେବେ।
ଆସନ୍ତାକାଲି ନଜର ରହିବ ମୟୂରଭଞ୍ଜ ଉପରେ ଏବଂ କାହିଁକିନା ଆସନ୍ତାକାଲି ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯେହେତୁ ଆଗକୁ ନିର୍ବାଚନ ରହୁଛି ତ ଅନେକ ଚର୍ଚ୍ଚା ଲାଗି ରହିଛି ବର୍ତ୍ତମାନ ରାଜନୈତିକ ମହଲରେ। ଯଦି ଆମେ ଦେଖିବା, ଏଥିପାଇଁ ରାଜ୍ୟ ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି ଏବଂ ଖୋର୍ଦ୍ଧା ପରେ ହୁଏତ ମୟୂରଭଞ୍ଜକୁ ଫୋକସ୍ରେ ରଖାଯାଇଛି ଆଉ ସେଥିପାଇଁ ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ପ୍ରଧାନମନ୍ତ୍ରୀ କ'ଣ କହିବେ, କ'ଣ ଉଦ୍ବୋଧନ ଦେବେ, ତା ଉପରେ ସମସ୍ତଙ୍କ ନଜର ରହିବ। ସରକାରୀ କାର୍ଯ୍ୟକ୍ରମ ସହ ଦଳୀୟ ସମାବେଶରେ ମଧ୍ୟ ସେ ଉଦ୍ବୋଧନ ଦେବେ ଏବଂ ଏହା ପଛରେ ପ୍ରକୃତରେ କ'ଣ ରହିଛି ରଣନୀତି? ଉପକୂଳ ଓଡ଼ିଶା ପରେ ଏବେ ଆଦିବାସୀ ବହୁଳ ମୟୂରଭଞ୍ଜକୁ କାହିଁକି ପ୍ରଧାନମନ୍ତ୍ରୀ ଆସୁଛନ୍ତି, କ'ଣ ରଣନୀତି ରହିଛି, ସେ ଉପରେ ସମସ୍ତଙ୍କ ନଜର ରହୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାରିପଦା ରିପୋର୍ଟର ସତ୍ୟଜିତ ସୋମ। ସତ୍ୟଜିତ, ଯେହେତୁ ଆସନ୍ତାକାଲି ଫୋକସ୍ରେ ରହିବ ମୟୂରଭଞ୍ଜ ଏବଂ ପ୍ରଧାନମନ୍ତ୍ରୀ ଯେହେତୁ ଆସୁଛନ୍ତି, ତ ପ୍ରସ୍ତୁତି କେମିତି ଦେଖୁଛନ୍ତି, କେମିତି ଚିତ୍ର ରହିଛି ବର୍ତ୍ତମାନ ସେଠାରେ?
ନିଶ୍ଚିତ ରୂପେ ମଧୁସ୍ମିତା, ଦେଖନ୍ତୁ, ଆମେ କହିପାରିବା ଏକ ପ୍ରକାର ମୟୂରଭଞ୍ଜ ଜିଲ୍ଲାକୁ ଫୋକସରେ ନେଇଛି ବିଜେପି। ଯେଉଁ ବିଜେପି ଯେହେତୁ ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଏଠି ଆଶାତୀତ ସଫଳତା ପାଇଥିଲା, ସେଇ ସଫଳତାକୁ ନେଇକିନା ଆଜି ସାଧାରଣ ନିର୍ବାଚନକୁ ମଧ୍ୟ ଆଖିରେ ରଖି ମୟୂରଭଞ୍ଜ ଜିଲ୍ଲାକୁ ଫୋକସ କରିଛି। ତେଣୁ ଆମେ କହିପାରିବା ଏକ ପ୍ରକାର ବିଜେପିର ଫୋକସରେ ରହିଛି ମୟୂରଭଞ୍ଜ ଜିଲ୍ଲା। ତ ଆସନ୍ତାକାଲି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅଛି ମୟୂରଭଞ୍ଜ ଜିଲ୍ଲାରେ, ତ ଏଥିପାଇଁ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଦଳ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ଆସି ପ୍ରଥମେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ, ଯେଠାରେ କି ବିଭିନ୍ନ ପ୍ରକଳ୍ପର, ରେଳ ପ୍ରକଳ୍ପ, ସଂସ୍କୃତି ବିଭାଗର ପ୍ରକଳ୍ପ ଏବଂ ଜାତୀୟ ରାଜପଥ ପ୍ରାଧିକରଣର କିଛି ପ୍ରକଳ୍ପକୁ ଶିଳାନ୍ୟାସ କରିବା ସହିତ ଲୋକାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ ଏକ ସାଧାରଣ ସଭାରେ, ଛଉପଡ଼ିଆର ଏକ ସାଧାରଣ ସଭାରେ ମୋଦି ଉଦ୍ବୋଧନ ଦେବେ, ଯାହାକି 1.5 ଲକ୍ଷରୁ 2 ଲକ୍ଷ ଲୋକଙ୍କ ଜନସମାଗମ ହେବ ବୋଲି ବିଜେପି ପକ୍ଷରୁ ଆଶା କରାଯାଇଛି। ତେବେ ଏନେଇ ପ୍ରସ୍ତୁତି ସମ୍ପୂର୍ଣ୍ଣ ଚୂଡ଼ାନ୍ତ ରହିଛି। କେବଳ ମୋଦି ନୁହନ୍ତି, ଗତକାଲି ଆସନ୍ତାକାଲି ଯୋଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅଛି, ପ୍ରଧାନମନ୍ତ୍ରୀଙ୍କ ସହିତ 5 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏଠାରେ ବାରିପଦାଠାରେ ଉପସ୍ଥିତ ରହିବେ। ଓଡ଼ିଶାର 2 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଜୁଏଲଙ୍କ ସହିତ ସଡ଼କ ପରିବହନ ମନ୍ତ୍ରୀ, ରାଜମାର୍ଗ ମନ୍ତ୍ରୀ ନୀତିଶ ଗଡ଼କରୀ ଏବଂ ଜନଜାତି ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ସଂସ୍କୃତି ରାଷ୍ଟ୍ରମନ୍ତ୍ରୀ ସ୍ୱାଧୀନ ଡକ୍ଟର ମହେଶ ଶର୍ମା ମଧ୍ୟ ଏହି ବାରିପଦା ସଭାରେ ଉପସ୍ଥିତ ରହିବେ ବୋଲି ଯାହା ଜଣାପଡ଼ିଛି।